ଥଇଥାନ ଯୋଜନାରେ ଅନିୟମିତତା ସହ ଚାକିରିରେ ପଦୋନ୍ନତି ଦେବା ଜାଗାରେ ବହିଷ୍କାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଦାଶଶର୍ମା ପରିବାର। ଘଟଣାଟି ହେଉଛି ବାଲେଶ୍ୱର ଗୁଡ଼ ଗ୍ରାମ ପଞ୍ଚାୟତ ଭାୟା ଅନନ୍ତପୁର ଥାନା ସୋର ଅନ୍ତର୍ଗତ କମଳେନ୍ଦୁ ବିକାଶ ଦାଶଶର୍ମାଙ୍କ ପକ୍ଷରେ। ପିତା ସ୍ୱର୍ଗତ ଭାଗୀରଥୀ ଦାଶଶର୍ମା ସୋର ଚକବାରାହାପୁର ଗ୍ରାମସ୍ଥ ମଉଡ଼ମଣି ଉଚ୍ଚ ବିଦ୍ୟାଳୟର ଜଣେ ସଂସ୍କୃତ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ଅକସ୍ମାତ ହାର୍ଟ ପ୍ରୋବ୍ଲେମ ପାଇଁ ଗତ ତା 5/2/2006 ରିଖରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ସହାୟତାରେ ରିହାବିଲେସନ ନିଯୁକ୍ତି ମାଧ୍ୟମରେ 2011-12 ମସିହାରେ ପିଅନ ଚାକିରିଟିଏ ଦିଆଯାଇଥିଲା। ହେଲେ କମଳେନ୍ଦୁଙ୍କର ଶିକ୍ଷକତାରେ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ତାଙ୍କୁ ମେଟ୍ରିକ ପାସ୍ ଯୋଗ୍ୟତା ଦର୍ଶାଯାଇଥିଲା, ଯାହାକି ଉଚ୍ଚସ୍ଥ ସରକାରୀ ବାବୁମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଓ ମନମାନି ପାଇଁ କମଳେନ୍ଦୁଙ୍କ ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ସହିତ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଯାଇଛି। ଅଭିଯୋଗ ଅନୁଯାୟୀ ଏନେଇ ବିଗତ 5 ବର୍ଷ ଧରି ନିଜର ମାନସିକ ସ୍ଥିତି ହରାଇ ବସିଥିବା ବେଳେ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି। ହେଲେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଉପଯୁକ୍ତ ପଦକ୍ଷେପ ଓ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଚଣ୍ଡ ରୁଦ୍ରତାପରେ ସପରିବାର ବସି ରହିଥିଲେ। ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦାଶଶର୍ମା ପରିବାରକୁ ନ୍ୟାୟ ପ୍ରଦାନ ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ନାଁ ହେଉଛି କମଳେନ୍ଦୁ ବିକାଶ ଦାଶଶର୍ମା, ବାପା ହେଉଛନ୍ତି ଭାଗୀରଥି ଦାଶଶର୍ମା, ଗୁଡ଼ ଘର ସ୍ୱର। ମୋ ବାପା ଜଣେ ସଂସ୍କୃତ ଶିକ୍ଷକ ଥିଲେ। ସେ 2006 ମସିହାରେ ହୃଦଘାତରେ ମୋ ପରିବାର ମୃତ୍ୟୁବରଣ କରିଗଲା ପରେ ମୋ ପରିବାରର ସିଚୁଏସନ୍କୁ ରଖିକି ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଗୋଟେ ଥଇଥାନ ଯୋଜନାରେ ଚାକିରିଟିଏ ପାଇଁ ସରକାରଙ୍କୁ ଆବେଦନ କରିଥିଲି 2007-8 ମସିହାରେ। ସେ ଏବଂ ସେତେବେଳେ ଯେଉଁ କଲେକ୍ଟର ଏବଂ DO ଥିଲେ, ସବୁ ପ୍ରକାର ଭେରିଫିକେସନ୍ କଲେ, ମୋ କ୍ୱାଲିଫିକେସନ୍ ଭେରିଫିକେସନ୍ ହେଲା, ହେଇକି ମୋର ଶିକ୍ଷକତା ପାଇଁ ଯୋଗ୍ୟତା ଅଛି ବୋଲି ବି ସ୍ୱୀକୃତି ଦିଆଗଲା ଏବଂ ସେଟା 2007 ମସିହାରେ ପଠାଗଲା DPI। 2012ରେ ସେ ଚାକିରି ମୋତେ ମିଳିଲା ଥଇଥାନ ଯୋଜନାରେ। କିନ୍ତୁ ଚାକିରି ସିନା ମିଳିଲା, କିନ୍ତୁ ଥଇଥାନ ଯୋଜନା ନିୟମ ହିସାବରେ ଦିଆଗଲା ନା। ଏବଂ 10 ଜଣଙ୍କୁ ମାଷ୍ଟର ଦିଆହେଇଥିଲା ବେଳେ ମୋ କ୍ୱାଲିଫିକେସନ୍ଟାକୁ ମେଟ୍ରିକ୍ ଲେଖିକି ପିଅନ ଦିଆଗଲା। ମୁଁ ଯେତେବେଳେ ଏ ବିଷୟରେ ପଚାରିଲି କି 2007-8 ମସିହାରେ ମୋ କ୍ୱାଲିଫିକେସନ୍ ଜଣେ ଶିକ୍ଷକ ହେବା ପାଇଁ ଯୋଗ୍ୟତା ଥିଲା, DO ଏବଂ କଲେକ୍ଟର ଯେତେବେଳେ ପ୍ରକାଶ କରିଛନ୍ତି, ତାହେଲେ 12 ବେଳକୁ ମୋ ମାନେ କ୍ୱାଲିଫିକେସନ୍ଟାକୁ ମେଟ୍ରିକ୍ ଲେଖିକି ପିଅନ ଦେବାର ଅର୍ଥ କ'ଣ ହେଇଥାଇପାରେ? ମୋତେ ତୁମକୁ ଦୟାରେ ଚାକିରି ମିଳିଛି। ମୁଁ କହିଲି, ମ୍ୟାଡ଼ାମ୍, ମୋତେ ଯଦି ଦୟାରେ ଚାକିରି ମିଳିଛି, ତାହେଲେ ମୁଁ ଦୟାରେ ଚାକିରି କରିବାର ନାହିଁ। କାହିଁକିନା ମୁଁ ଯେତିକି ଜାଣିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଥଇଥାନ ଯୋଜନାରେ ଚାକିରି ଦେବା କଥା କୁହାହେଇଛି। ଆପଣ ଯଦି ଥଇଥାନ ଯୋଜନାରେ ଚାକିରି ଦିଆଯାଇନି, ଦୟାରେ ଚାକିରି ଦିଆଯାଇଛି, ତାହେଲେ ମୁଁ ମ୍ୟାଡ଼ାମ୍ ଏ ଚାକିରି କରିବି ନାହିଁ। ତେଣୁ କୋର୍ଟକୁ ଗଲି। କୋର୍ଟରେ ସବୁ ପ୍ରକାର କଲା ପରେ କୋର୍ଟରୁ ଯେତେବେଳେ ମୋତେ ଅର୍ଡ଼ର ହେଲା ଯେ ତୁମେ ଗୋଟେ କାମ କର, ଠିକ୍ ଅଛି, ତୁମ ପ୍ରତି ଯଦି ଅନ୍ୟାୟ ହେଇଛି ନିଶ୍ଚିତ ବିଚାରକୁ ନିଆଯିବ, ତେଣୁ ମୁଁ ତୁମକୁ ଯେଉଁ ଅର୍ଡ଼ର ଦେଉଛି ସେଇ ଅର୍ଡ଼ର ମୂଲ୍ୟ ତୁମକୁ ଦିଆଯାଇଥିବା ପଦବୀରେ ନିଯୁକ୍ତି ନିଅ, ମୋ ବିଚାର ସରିବା ପର୍ଯ୍ୟନ୍ତ ଅପେକ୍ଷା କର, ଅନ୍ୟାୟ ହେଇଛି ତୁମକୁ ନିଶ୍ଚିତ ନ୍ୟାୟ ମିଳିବ। ସମସ୍ତେ କୋର୍ଟକୁ ସମ୍ମାନ ଦିଅନ୍ତି, ମୁଁ ବି କୋର୍ଟକୁ ସମ୍ମାନ ଦେଲି। ଆସିକି ତେଣ୍ଟେଇ ହାଇସ୍କୁଲରେ ନିଯୁକ୍ତି ନେଲି, 2.5 ବର୍ଷ ଚାକିରି ବି କଲି, ଦରମା ହେଲି, ମୋର ଯେମିତି ଚାଲିଥାଏ। 2.5 ବର୍ଷ ପରେ ଟ୍ରିବ୍ୟୁନାଲ୍ ପ୍ରମୋସନ୍ ଦେବା ପାଇଁ ଅର୍ଡ଼ର କଲା, 30 ଦିନ ଭିତରେ ପ୍ରମୋସନ୍ ଦିଅ। ଏମାନେ ମୋତେ ପ୍ରମୋସନ୍ କ'ଣ, ତୁମେ କ'ଣ ପାଇଁ କୋର୍ଟ ଯାଇଥିଲ? ଯଦି ପ୍ରମୋସନ୍ ପାଇଁ ଯାଇଥିଲ କୋର୍ଟକୁ, ତୁମେ ଯାଅ ସେଇ କୋର୍ଟକୁ କହିବ ପ୍ରମୋସନ୍ ଦେବ କୋର୍ଟ। ଏ ପ୍ରକାର ବିଭିନ୍ନ ପ୍ରକାର କରିଲେ ଶେଷରେ ପୁଣି ଟ୍ରାନ୍ସଫର୍, ବୁଝିଲେ? ମୁଁ ମୋତେ ଯେଉଁ ଟ୍ରାନ୍ସଫର୍ କରାଗଲା, ଯେଉଁ ଟାଇପ୍ର ମେଣ୍ଟାଲିଟି ଷ୍ଟ୍ରକ୍ଚର୍ କରାଗଲା, ଯେଉଁ ସ୍କୁଲରେ ମୁଁ ଅଛି କୋର୍ଟ ଅର୍ଡ଼ରରେ ନିଯୁକ୍ତିରେ ପିଅନ ପଦବୀରେ, ମୋତେ ଯେଉଁଠିକି ଟ୍ରାନ୍ସଫର୍ କରାଯାଇଛି ସେଠି ୱାଚମ୍ୟାନ୍ ପଦବୀ ଫାଙ୍କା। ମୋ ସାଙ୍ଗମାନେ ମୋତେ ହସି ହସି କହିଲେ, ଠିକ୍ ଅଛି, ପ୍ରମୋସନ୍ ତ ପାଇବା କଥା, ଆଉ କ'ଣ ତୋର ଡ୍ୟୁଟିରେ କରୁଥିଲୁ ତେଣ୍ଟେଇ ହାଇସ୍କୁଲରେ, ନା ଅନ୍ତପୁରକୁ ଯିବୁ ନାଇଟ୍ରେ କରିବୁ, ଡେରୁ ନାଇଟ୍କୁ ପ୍ରମୋସନ୍ ମିଳିଲା, ଅସୁବିଧା କିଛି ଅଛି, ଏମିତି ମନେଇକି। କିନ୍ତୁ ମୁଁ ଏତିକି ଗୋଟେ ଅନୁରୋଧ କରୁଛି ଯେ ଏଇ ଉଚ୍ଚସ୍ଥ ସରକାରୀ ମାନେ ଯେଉଁ ଆପଣଙ୍କର ଯେଉଁ ପ୍ରକାର ସିଚୁଏସନ୍କୁ ନେଇ ଗୋଟେ ବାପ ମରିଗଲା ପରେ, ଆମର ବାପ ଚାଲିଗଲା ପରେ ଆମର ଉଚ୍ଚସ୍ଥ ଅଧିକାରୀମାନେ ହିଁ ଆମ ପାଇଁ ଗାର୍ଡ଼ିଆନ୍ ପରି ପୋଜିସନ୍। ତେଣୁ ସେମାନେ ଥଇଥାନ ଯୋଜନାରେ କରିକି ଯଦି ଆମକୁ ବାରଣ୍ଡା ବାରଣ୍ଡା ବୁଲେଇବେ, ମାନେ ସାର୍ ଆମେ କ'ଣଟାକୁ କରିପାରିବୁ? ଆମେ କରିପାରିବୁ। ତେଣୁ ସରକାରଙ୍କୁ ମୋର ଏତିକି ଗୋଟେ ରିକ୍ୱେଷ୍ଟ, ବାପ ମରିଥିବା ପିଲାମାନଙ୍କ ପରିବାର ପ୍ରତି ଏମିତି ଅନ୍ୟାୟ ନ କରି, ଯଦି ଥଇଥାନ ଯୋଜନାରେ ଚାକିରି ଦିଆଯାଇଛି, ତାହେଲେ ଉପଯୁକ୍ତ ପଦବୀ ଉପସ୍ଥିତ ମାନେ ସେଇ ନିୟମ ଅନୁସାରେ ଦେଲେ କି ନାହିଁ ବି ଅନୁଧ୍ୟାନ କରାଯାଏ। ଚାକିରିଟିଏ ଦେଇ ଦେଇକି ଜଣକୁ 12 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଘୁରେଇବା, ଆମକୁ କିଏ ଏ ପ୍ରକାର ସାହାଯ୍ୟ କରିବ? 4 ବର୍ଷ ହେଲା ମୁଁ ପାଗଳ ହେଇକି ବୁଲୁଛି। 4 ବର୍ଷ ପରେ ଠାକୁରଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଧୀରେ ଧୀରେ ସୁସ୍ଥ ହେଲା ପରେ ଏବଂ ବହୁତ ପ୍ରକାର ବୁଝାବୁଝି ହେଲା ପରେ ଏମିତି।
ଜୀବନଟାକୁ ମାନେ ପ୍ରତିଦିନ ମରି ମରିକି ବଞ୍ଚିବା ଅପେକ୍ଷା ଡିସିସନ୍ ନେଇକି ଏଠି ମୁଁ ବସିଛି। ଯଦି ନ୍ୟାୟ ଅଛି ତ ନ୍ୟାୟ ମିଳିବ। ମୁଁ ଆଜି 5 ବର୍ଷ ହେଲା ଉପାସରେ ରହି ମୋ ମାଆକୁ ଆଣିକି ଗଛ ମୂଳରେ ବସେଇଛି। ଏ ସରକାର ସେମାନେ ଦେଖନ୍ତୁ, ମୁଁ ଗୋଟେ ବାପ ମରିବା ପରିବାର, ପରିବାରର ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ନିୟମ ଅଛି। ମୋ ପରିବାର ସେଇ ନିୟମ ଅନ୍ତର୍ଭୁକ୍ତ କି ନାହିଁ? ଆଉ ଯଦି ଅନ୍ତର୍ଭୁକ୍ତ, ତାହେଲେ ମୁଁ ଏଠି କାହିଁକି ବସିଛି, ତା ଉପରେ ଇନକ୍ୱାରି କରାଯାଉ।
ଦାଣ୍ଡରେ ଆମକୁ ଭିକାରୀ କରୁଛନ୍ତି, ଛୁଆକୁ ପାଗଳ କରିକି ବୁଲେଇଲ ତମ ନିଜ ସ୍ୱାର୍ଥ ପାଇଁ। ଛାଇରେ ବସିଲୁ, ଖରାକୁ ଡାକିଛନ୍ତି, ଏଇଠିକି ପଳେଇ ଆସ। ସେ ଆମକୁ ମାରିଦେବା ପାଇଁ ଚାଲିଛନ୍ତି, ଡାକିଛନ୍ତି।